ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ଅତି ସୁନ୍ଦର ପ୍ରସଙ୍ଗ ନେଇଛୁ, ରାମାୟଣ ପୃଷ୍ଠଭୂମିର କଥା। କ'ଣ ପ୍ରଭୁ ରାମଚନ୍ଦ୍ରଙ୍କର ସବୁଠୁ ଅଧିକ ପ୍ରିୟ କିଏ? ବେଳେବେଳେ ରାମାୟଣ ପୃଷ୍ଠଭୂମିରୁ ଆମେ ଜାଣିପାରନ୍ତି ଯେ ଭରତ ହେଉଛନ୍ତି ରାମଚନ୍ଦ୍ରଙ୍କର ସବୁଠୁ ବେଶୀ ପ୍ରିୟ। ଏକଥା ପ୍ରଭୁ ରାମଚନ୍ଦ୍ର ନିଜେ ସ୍ୱୀକାର କରିଛନ୍ତି। କାହିଁକି ରାମଚନ୍ଦ୍ର ଏମିତି କାହିଁକି କହିଲେ? ଲକ୍ଷ୍ମଣ ଏବଂ ସୀତା ଯେତେ ତ୍ୟାଗ ସ୍ୱୀକାର କରିଛନ୍ତି ରାମଚନ୍ଦ୍ରଙ୍କ ପାଇଁ, ଆପଣମାନେ ଥରେ ଚିନ୍ତା କଲେ ସଂସାରରେ କୌଣସି ଭାଇ ଆଉ କୌଣସି ସ୍ତ୍ରୀ କେବେ ବି ଏମିତି ତ୍ୟାଗ ସ୍ୱୀକାର କରିପାରିବ କି? ନାଇଁ ଆଜ୍ଞା, କେବେ ବି କରିପାରିବେନି। ତଥାପି ପ୍ରଭୁ ରାମଚନ୍ଦ୍ର କହିଲେ ମୋର ସବୁଠୁ ପ୍ରିୟ ହେଉଛନ୍ତି ଭରତ। କାହିଁକି ରାମଚନ୍ଦ୍ର ଏକଥା କହିଲେ? ଲକ୍ଷ୍ମଣଙ୍କର କେଉଁ ଗୁଣ ପାଇଁ ରାମଚନ୍ଦ୍ରଙ୍କର ସବୁଠୁ ଅଧିକ ପ୍ରିୟ ପାତ୍ର ହେଇପାରିଥିଲେ? ଆସନ୍ତୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି ପ୍ରଭୁ ରାମଚନ୍ଦ୍ରଙ୍କର ସବୁଠୁ ଅଧିକ ପ୍ରିୟ କିଏ? ଆସନ୍ତୁ ପୁରାଣ ଚର୍ଚ୍ଚା ମାଧ୍ୟମରେ ଆମେ ଗଣ୍ଠିକୁ ଖୋଲିବା। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ହେଉଛନ୍ତି ଭଗବାନଙ୍କର ସପ୍ତମ ଅବତାର। ମତ୍ସ୍ୟ, କଶ୍ୟ, ବରାହ, ବାମନ, ନୃସିଂହ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଏ 10 ଅବତାର ମଧ୍ୟରୁ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ସପ୍ତମ ଅବତାର। ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ କୁହନ୍ତିନି, ବିତରସି ଦିଖୁରଣେ ଦିକ୍ପତି କମନୀୟ ରୂପ,
ବିତରସି ଦିଖୁରଣେ ଦିଗପତି କମନୀୟ ରୂପ,
ଦଶମୁଖ ମୌଳି ବଳିଂ ରମଣୀୟಂ କେଶବ ଧୃତ ରାମ ଶରୀର ଜୟ ଜଗଦୀଶ ହରେ,
ଜୟ ଜଗଦୀଶ ହରେ।
ପ୍ରଭୁ ରାମଚନ୍ଦ୍ର ସେଦିନ ହନୁମାନଙ୍କୁ କହିଲେ, ରେ ହନୁ, ତୁ ଆଜି ମୋର ଯେଉଁ ଉପକାର କଲୁ, ମୋ ଭରତ ଭାଇ ଭଳିଆ ଉପକାରଟେ କଲୁ ରେ ହନୁ। କେତେବେଳେ ରାମଚନ୍ଦ୍ର କଥା କହିଲେ? ଯେତେବେଳେ ଅଶୋକ ବାଟିକାରୁ ସୀତାଙ୍କୁ ଠାବ କରି ମଥାମଣି ନେଇ ହନୁମାନ ଆସି ମୋ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ପହଞ୍ଚିଲେ। ଏମିତି କୁଣ୍ଢେଇ ପକେଇଲେ ହନୁମାନଙ୍କୁ ପ୍ରଭୁ ରାମଚନ୍ଦ୍ର। କହିଲେ, ହନୁରେ, ଆରେ ତୁ ଆଜି ମୋର କେଡ଼େ ବଡ଼ ଉପକାର କରିଦେଲୁ ରେ, ମୋ ଭରତ ସମ ଭାଇ। ରଘୁପତି କେହ୍ନି ବହୁତ ବଡ଼ାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ତୁମି ମମ ପ୍ରିୟ ଭରତ ସମ ଭାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁମାନ ଆଶ୍ଚର୍ଯ୍ୟ ହେଇକି ବଲ ବଲ କି ଏମିତି ଚାହିଁଲା, ମନେ ମନେ ଭାବିଲା, ପ୍ରଭୁ କ'ଣ ଏମିତି କହୁଛନ୍ତି, ମୁଁ ଏମିତି କ'ଣ କଲି କି ଭରତଲାଲଙ୍କ ସାଙ୍ଗେ ସମାନ ହେଇଗଲି? ପ୍ରଭୁ ଲକ୍ଷ୍ମଣଲାଲ ମହାରାଜ, ମା ଜାନକୀ ଠାକୁରାଣୀ କେତେ କ'ଣ ତ୍ୟାଗ ସ୍ୱୀକାର କଲେ, ମୁଁ ଏମିତି କ'ଣ କରିଦେଲି କି ସେମାନଙ୍କ ତ୍ୟାଗ ପ୍ରଭୁଙ୍କୁ ଦେଖାଗଲାନି? ଭରତ ଏମିତି କ'ଣ କଲେ? ଆଜ୍ଞା, ପ୍ରଭୁ ରାମଚନ୍ଦ୍ର କ'ଣ ଜାନକୀଙ୍କୁ ଭଲ ପାଆନ୍ତିନି? ଲକ୍ଷ୍ମଣକୁ ଭଲ ପାଆନ୍ତିନି? ପାଆନ୍ତି। ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ କେତେ ଭଲ ପାଆନ୍ତି ତାର ମୂକ ସାକ୍ଷୀ ହେଉଛି ସେଦିନର ବାସର ରାତିର କୂଳଦୀପ। କହିଲେ, ଏ ଜନ୍ମରେ ମୁଁ ଏକ ପତ୍ନୀ ବ୍ରତ ଆଚରଣ କରୁଛି, ହେ ସୀତେ, ଜୀବନରେ ଆଉ କୌଣସି ସ୍ତ୍ରୀର ପାଣି ଗ୍ରହଣ କରିବେ ନାହିଁ। କିନ୍ତୁ ସୀତାଙ୍କ ଭଲ ପାଇବାକୁ କ'ଣ ଆଉ କାହା ସହିତ ତୁଳନା କରାଯାଇପାରେ? ନାଇଁ ଆଜ୍ଞା। ସଂସାରରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ଗୋଟେ ନିଆରା ସମ୍ପର୍କ। ସବୁ ସମ୍ପର୍କ ବାରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ବାରେ। ପିତୃମାତୃ ଭାତୃ ସଖାଦି ପ୍ରେମ, ପ୍ରେମ ମଧ୍ୟରୁ ଏ ଲୀଳା ଜନମ।
ଶ୍ରୀରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ରାମ।
ଜୟ ହୋ। ସହଧର୍ମିଣୀର ମଧୁର ପ୍ରେମ, ଜଗତେ ସେ ପରା ଏକା ଉତ୍ତମ।
ଶ୍ରୀରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ରାମ।
ସୁତରାଂ ସୀତାଙ୍କ ଭଲ ପାଇବା ସହିତ ଭରତଙ୍କ ଭଲ ପାଇବାକୁ କେବେ ବି ତୁଳନା କରାଯାଇପାରିବ ନାହିଁ। ତାହେଲେ ଲକ୍ଷ୍ମଣଙ୍କ ଭଲ ପାଇବା, ଲକ୍ଷ୍ମଣଙ୍କର ଏତେ ତ୍ୟାଗ, ନାଇଁ ଆଜ୍ଞା। ଦର୍ଶକ ବନ୍ଧୁ, କାହିଁକି ରାମଚନ୍ଦ୍ର ଭରତଙ୍କ ଭଲ ପାଇବା ସହିତ ଲକ୍ଷ୍ମଣଙ୍କ ଭଲ ପାଇବାକୁ ତୁଳନା କଲେ ନାହିଁ? ଲକ୍ଷ୍ମଣଙ୍କର ରାମଚନ୍ଦ୍ରଙ୍କ ପ୍ରତି ଭଲ ପାଇବା ନିଜସ୍ୱ ନଥିଲା ଆଜ୍ଞା, ସ୍ୱକୀୟ ନଥିଲା। ଆପଣମାନେ ହୁଏତ ସମସ୍ତେ କହିବେ, ରାମାୟଣ ପୃଷ୍ଠଭୂମିରୁ ଆମେ ସମସ୍ତେ ଜାଣିଛନ୍ତି ଲକ୍ଷ୍ମଣ ସବୁକିଛିକୁ ଛାଡ଼ି ଦେଇ 14 ବର୍ଷ ଭାଇଙ୍କ ସହିତ ବଣକୁ ପଳେଇଲେ, ସେବା କଲେ, ଆହାର, ନିଦ୍ରା, ମୈଥୁନ ସବୁକୁ ତ୍ୟାଗ କଲେ। ଏମିତିକା ତ୍ୟାଗ କଲା ପରେ ଲକ୍ଷ୍ମଣଙ୍କର ତ୍ୟାଗ ଭରତଙ୍କ ଠାରୁ କମ ପଡ଼ିଗଲା ଆଜ୍ଞା? ସେବା କରିଥିଲେ ଲକ୍ଷ୍ମଣ, କାହିଁକି? ଏହା ହେଉଛି ତାଙ୍କର ପୂର୍ବ ଜନ୍ମକୃତ କର୍ତ୍ତବ୍ୟ। ସତ୍ୟ ଯୁଗରେ ଲକ୍ଷ୍ମଣ ଲାଲ ଥିଲେ ନାଗରାଜ ଅନନ୍ତ। କବି ଯଦୁମଣି ମହାପାତ୍ରଙ୍କର ପଦଟା ଗାଉଛି ଆପଣମାନଙ୍କ ପାଇଁ। ମଧୁପର ପଦ ଅନନ୍ତ ସେ ଯେ, ପଦ୍ମାକରର ମଣ୍ଡନ ତା ସର୍ଜେ।
ଶ୍ରୀରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ରାମ।
ହଂସ ମତରେ ଜାଣି ଏହି ମୂଳ, କାରକ ବଳେ ବର୍ଜିଥାନ୍ତି କୂଳ। ଏ ମୀନ ଧ୍ୱଜ ଚାପେ ଶୋଭା ଯେ,
ମୀନ ଧ୍ୱଜ ଚାପେ ଶୋଭା।
ବିଯୋଗୀ ଯେ ଶୁକ ରାଜାର ଶରଣେ, ପ୍ରକାଶନ୍ତ କରେ ବିଭାଜେ। ମୀନ ଧ୍ୱଜ ଚାପେ
ଶୋଭା, ମୀନ ଧ୍ୱଜ ଚାପେ ଶୋଭା।
ମଧୁପର ସେଜେ ଅନନ୍ତ ସେଜେ। ସୁତରାଂ ମଧୁ ଦୈତ୍ୟର ପର ବୋଲନ୍ତେ ଶତ୍ରୁ ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କର ପାଦର ସେଜ ହେଇଥିଲେ ନାଗରାଜ ବାସୁକୀ ଅନନ୍ତ, ଯିଏ ହେଉଛନ୍ତି ତ୍ରେତୟାର ଲକ୍ଷ୍ମଣ। ତେଣୁ ଜନ୍ମ ଜନ୍ମାନ୍ତରର କର୍ତ୍ତବ୍ୟକୁ ପାଳନ କରିବା ପାଇଁ ଲକ୍ଷ୍ମଣ ମହାରାଜ 14 ବର୍ଷ ପାଇଁ ବଣକୁ ଯାଇଥିଲେ ଭାଇଙ୍କର ସେବା କରିବା ପାଇଁ। ତାପରେ ନିଦ୍ରା ଛାଡ଼ିଥିଲେ। କାହିଁକି ନିଦ୍ରା ଛାଡ଼ିଥିଲେ? ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ଗଲେ ବଣକୁ, ମା ସୁମିତ୍ରା ଲକ୍ଷ୍ମଣକୁ ଡାକିଲେ, କହିଲେ ରେ ଲକ୍ଷ୍ମଣ, ଆରେ ମୋ ପୁଅ ବୋହୂ ଯାଉଛନ୍ତି, ତୁ ସେବକ ହେଇକି ଯାଉଛୁ, ତାଙ୍କର ଯେମିତି କିଛି ବି ବ୍ୟତିକ୍ରମ ନ ହୁଏ, ସେବାର ତ୍ରୁଟି ନ ହୁଏ। କ'ଣ କହିଥିଲେ ସେଦିନ ସୁମିତ୍ରା? ଭଞ୍ଜଙ୍କର ପଦ। ବୋଇଲେ ସୁମିତ୍ରା ପୁତ୍ରେ ସେବୁଥିବୁ ଶ୍ରୀରାମ ମାନସ ଜାଣି।
ବୋଇଲେ ସୁମିତ୍ରା ପୁତ୍ରେ ସେବୁଥିବୁ ଶ୍ରୀରାମ ମାନସ ଜାଣି।
ବିନିଦ୍ରେ ସର୍ବ ସର୍ବରିକୁ ହରିବୁ ହସ୍ତେ ଧରି ଧନୁଷ ପାଣି। ବଧୁ ଯାଉଛି ସଙ୍ଗେ, ବଧୁ
ଯାଉଛି ସଙ୍ଗେ,
ବଡ଼ ରାକ୍ଷସ ମାୟାବୀ ପୁଗେ। ବଧୁ
ଯାଉଛି ସଙ୍ଗେ, ବଧୁ ଯାଉଛି ସଙ୍ଗେ।
ମା ସୁମିତ୍ରାଙ୍କ କଥାକୁ ରକ୍ଷା କରିବା ପାଇଁ ନିଦ୍ରା ଛାଡ଼ିଥିଲେ 14 ବର୍ଷ ଲକ୍ଷ୍ମଣ। ତାହା ତାଙ୍କର ନିଜସ୍ୱ ତ୍ୟାଗ ନଥିଲା। ଆପଣ କହିବେ ଆଉ ଆହାର ଛାଡ଼ିଦେଲେ ଲକ୍ଷ୍ମଣ 14 ବର୍ଷ, ସେଇଟା କ'ଣ ପାଇଁ, କାହିଁକି ଆହାର ଛାଡ଼ିଲେ? ଆଜ୍ଞା, 14 ବର୍ଷ ଯେଉଁ ଆହାର ତ୍ୟାଗ କଲେ ତାହା ଥିଲା ତାଙ୍କର ସ୍ୱାଭିମାନର ପ୍ରତୀକ। ସେଦିନ ପ୍ରଥମ ଦିନରେ ଲକ୍ଷ୍ମଣ ବଣରୁ ଫଳମୂଳ ସଂଗ୍ରହ କରି ଆଣି ମା ସୀତା ଠାକୁରାଣୀଙ୍କ ହାତରେ ବଢ଼େଇ ଦେଲେ। ଜନକ ନନ୍ଦିନୀ ସୀତା ତାକୁ ତିନି ଭାଗ କରିଦେଲେ। ତିନିଟା ପତ୍ର ଠୋଲିରେ ତିନି ଭାଗ କରି ପ୍ରଥମ ଠୋଲିଟାକୁ ପ୍ରଭୁ ରାମଙ୍କ ହାତକୁ ବଢ଼େଇ ଦେଇ କହିଲେ, ପ୍ରଭୁ ନିଅନ୍ତୁ ଖାଆନ୍ତୁ। ଏବଂ ଦ୍ୱିତୀୟ ଭାଗଟା ଲକ୍ଷ୍ମଣଙ୍କ ହାତକୁ ଦେଇ ଜାନକୀ କହିଲେ, ହେ ଲକ୍ଷ୍ମଣ, ତମ ଭାଗଟା ନିଅ। ଲକ୍ଷ୍ମଣ ମନେ ମନେ ଚିନ୍ତା କଲେ, କ'ଣ ପ୍ରଭୁଙ୍କୁ କହୁଛନ୍ତି ନିଅ ଖାଅ, ମୋତେ କହୁଛନ୍ତି ଲକ୍ଷ୍ମଣ ନିଅ। ଲକ୍ଷ୍ମଣ ସ୍ୱାଭିମାନୀ ଅଭିମାନ କଲେ, ମା ଜାନକୀଙ୍କର ବୋଧହୁଏ ସ୍ନେହ ଉଣା ହେଇଗଲା ମୋ ପ୍ରତି, ଖାଇବା ପାଇଁ ମୋତେ କହିଲେ ନାହିଁ, ତେଣୁ ମୁଁ 14 ବର୍ଷ ପର୍ଯ୍ୟନ୍ତ ଖାଇବି ନାହିଁ ଯେ ପର୍ଯ୍ୟନ୍ତ ମା ଜାନକୀ ମୋତେ ଖାଇବା ପାଇଁ ନ କହିଛନ୍ତି। ଦର୍ଶକ ବନ୍ଧୁ, ତେଣୁ ଆହାର, ନିଦ୍ରା, ମୈଥୁନ ଯେହେତୁ ଉର୍ମିଳା ସାଥିରେ ଯାଇନଥିଲେ, ତେଣୁ ମୈଥୁନ ତ୍ୟାଗ କରିବା ତ ସ୍ୱାଭାବିକ। ତେଣୁ ଲକ୍ଷ୍ମଣଙ୍କର ଏହା ନିଜସ୍ୱ ସ୍ୱକୀୟ ତ୍ୟାଗ ନଥିଲା। ସୁତରାଂ ଭରତଙ୍କ ଭଲ ପାଇବା ସହିତ ଲକ୍ଷ୍ମଣଙ୍କ ଭଲ ପାଇବାକୁ ତୁଳନା କରାଯାଇ ନପାରେ। ବାକି ରହିଲେ ଶତ୍ରୁଘ୍ନ ମହାରାଜ।
ଶତ୍ରୁଘ୍ନ ଅର୍ଥ କ'ଣ ଆଜ୍ଞା? ଶତ୍ରୁଙ୍କର ବିଘ୍ନ ବିନାଶକ ଯିଏ, ସିଏ ହେଉଛନ୍ତି ଶତ୍ରୁଘ୍ନ। ଅର୍ଥାତ୍ ସେ ହେଉଛନ୍ତି ସୁଦର୍ଶନଙ୍କର ଅବତାର। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଯେତିକି ଆଦେଶ ଦିଅନ୍ତି, ଶତ୍ରୁଘ୍ନ ମହାରାଜ ସେତିକି କରନ୍ତି, ଅଧିକ କିଛି ନୁହେଁ। ତେଣୁ ଶତ୍ରୁଘ୍ନଙ୍କର ଭଲ ପାଇବା ମଧ୍ୟ ଭରତଙ୍କ ଭଲ ପାଇବା ସହିତ ତୁଳନୀୟ ନୁହେଁ। ତେବେ ଭରତଙ୍କ ଭଲ ପାଇବା ଭିତରେ କ'ଣ ଏମିତି ଭଲ ଗୁଣ ଥିଲା କି? କ'ଣ ଏମିତି ସ୍ୱତନ୍ତ୍ରତା ଥିଲା କି? ଆସନ୍ତୁ। ସେଦିନ ଅଯୋଧ୍ୟା ରାଜଦାଣ୍ଡରେ ବାଳକ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପେଣ୍ଡୁ ଖେଳୁଛନ୍ତି। ରାମଙ୍କ ବିରୁଦ୍ଧରେ ପେଣ୍ଡୁ ଖେଳିବା ପାଇଁ ଲକ୍ଷ୍ମଣ ମନା କଲେ। କହିଲେ, ନା ନା ନା, ମୁଁ ଭାଇଙ୍କ ସହିତ ପେଣ୍ଡୁ ଖେଳିପାରିବିନି। ମୋ ପେଣ୍ଡୁ ଗୋଡ଼ରେ ବାଜିକି ଯାଇକି ପ୍ରଭୁଙ୍କ ମୁଣ୍ଡରେ ବାଜିବ, ଦେହରେ ବାଜିବ, ମୁଁ ଖେଳିପାରିବିନି। ଶତ୍ରୁଘ୍ନ ବି ମନା କରିଦେଲେ, କହିଲେ, ନା, ମୁଁ ବି ଖେଳିପାରିବିନି। ଛିଡ଼ା ହେଲେ ଭରତଲାଲ ମହାରାଜ, ହାତ ଯୋଡ଼ିଦେଲେ, କହିଲେ, ଭାଇ, ଏ ଦୁନିଆ ମୋତେ ନିନ୍ଦା ଦଉ, କଳଙ୍କ ଦଉ, ଅପବାଦ ଦେଉ, ମୁଁ ତୁମ ସହିତ ପେଣ୍ଡୁ ଖେଳିବି, ପକାଅ ନା। ରାମ ଏବଂ ଭରତଙ୍କ ଭିତରେ ପେଣ୍ଡୁ ଖେଳ ଚାଲିଲା। ପ୍ରଥମେ ପ୍ରଭୁ ରାମଚନ୍ଦ୍ର ପେଣ୍ଡୁକୁ ଗୋଡ଼ରେ ଗଡ଼େଇ ଦିଅନ୍ତି ଭରତଙ୍କ ପାଖକୁ। ଭରତ ମହାରାଜ କ'ଣ କରନ୍ତି? ପେଣ୍ଡୁକୁ ହାତରେ ଉଠେଇ ଆଣି ମୁଣ୍ଡରେ ମାରି ପୁଣି ହାତରେ ପକେଇ ଦିଅନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ, ମୁଣ୍ଡିଆଟେ ମାରନ୍ତି। ଏମିତି ଏମିତି ଖେଳ ଚାଲିଲା। ଭରତଙ୍କର ଭକ୍ତି, ସେବା, ତ୍ୟାଗ ଅତୁଳନୀୟ। ଖାଲି ଏତିକି ନୁହଁ, ସେଦିନ ନନ୍ଦୀଗ୍ରାମରୁ ସୁମନ୍ତ୍ରଙ୍କ ସହିତ ରଥରେ ଯେତେବେଳେ ଆସି ପହଞ୍ଚିଗଲେ ଭରତ ଅଯୋଧ୍ୟା ରାଜଦାଣ୍ଡରେ, ଦେଖିଲେ ସମସ୍ତ ପ୍ରଜାକୁଳ ନୀରବ, ସମସ୍ତଙ୍କ ଚକ୍ଷୁ ଲୋତକାପ୍ଲୁତ, ବୁଝିପାରିଲେନି କିଛି କ'ଣ ହେଇଛି। ଭାବିଲେ, ଯିବି ମୋ ମାଆଙ୍କ ନିକଟକୁ, କାରଣ ମୋ ମାଆଙ୍କୁ ମୋ ବାପା ବେଶୀ ଭଲ ପାଆନ୍ତି। ଯଦି ମୋ ମାଆଙ୍କ ପାଖକୁ ଯିବି, ସେଇଠି ଏକାବେଳେ ବାପା ମାଆଙ୍କୁ ଦେଖା କରିପାରିବି। ତେଣୁ ରଥରୁ ଓହ୍ଲେଇ ପଡ଼ି ଯେତେବେଳେ କୈକେୟୀଙ୍କ ବାସଭବନଙ୍କ ନିକଟକୁ ଗଲେ ଭରତ ମହାରାଜ, ଅଯୋଧ୍ୟାବାସୀ ଟୁପ୍ ଟାପ ଫୁସଫାସ ହେଉଛନ୍ତି, ହଇରେ ଦେଖ ଦେଖ, ଆରେ ଇଏ ପୁଅ ନା ଆଉ କ'ଣ? ବାପଟା ମରିକି ପଡ଼ିଛି, ବାପକୁ ଦେଖିବା ପାଇଁ ଯାଉନି, ଏତେ ରାଜା ହବାର ଲୋଭ। ଇଏ ମା ପୁଅ ଏତେ କପଟ, ଏତେ ଚକ୍ରାନ୍ତ କରିଛନ୍ତି। ଚାଲିଗଲା ଆଗେ ମାକୁ ଦେଖା କରିବା ପାଇଁ। ହେଲେ ଆଜ୍ଞା, ଭରତଙ୍କ ଭାବନାଟା ଭିନ୍ନ। ଯାଇକି ଯେତେବେଳେ କୈକେୟୀଙ୍କ ବାସଭବନ ଦ୍ୱାର ପହଞ୍ଚିଗଲେ ଭରତ ମହାରାଜ, କୈକେୟୀ ବନ୍ଦାପନା ଥାଳି ଧରିକି ଛିଡ଼ା ହେଇଛନ୍ତି। ଭରତ କହିଲେ, ମା, ବାପା କାହାନ୍ତି? ତୁ କ'ଣ ଏକୁଟିଆ ଏଠି ଛିଡ଼ା ହେଇଛୁ, ଆଉ ହାତରେ ତୋର ବନ୍ଦାପନା ଥାଳି? କୈକେୟୀ ମୁହଁ ଶୁଖେଇ ଦେଇକିରି କହିଲେ, ପୁଅରେ, କ'ଣ କହିବି, ତୋ ବାପା ଆଉ ନାହାନ୍ତି, ଭାଇ ତୋ ଭାଇ ମଧ୍ୟ 14 ବର୍ଷ ପାଇଁ ବଣକୁ ଯାଇଛି। ଯେତେବେଳେ କୈକେୟୀଙ୍କ ମୁହଁରୁ ସବୁ ସତ କଥା ଭରତଲାଲ ଜାଣିଦେଲେ, ଆଖିରୁ ତାଙ୍କର ଧାର ଧାର ହେଇ ଅଶ୍ରୁ ଗଡ଼ି ପଡ଼ିଲା। ମନର କ୍ରୋଧ ଆଖିର ଲୁହକୁ ଅଟକେଇ ପାରିଲେନି। କ୍ରୋଧ ଜର୍ଜରିତ ହୋଇ ମାଙ୍କ ହାତରୁ ସେ ବନ୍ଦାପନା ଥାଳିକୁ ଭିଡ଼ି ଆଣି ଫୋପାଡ଼ି ଦେଲେ। କହିଲେ, ଛି, ଦେଖ ତୋର ମାତୃତ୍ୱକୁ, ମୋ ବାପାକୁ ମାରିଦେଲୁ, ମୋ ଭାଇକୁ ପଠେଇଦେଲୁ ବଣକୁ। ଯିଏ ସଂସାରରେ ରାମ ସୀତାଙ୍କର ପ୍ରିୟ ନୁହେଁ, ସେ ସଂସାରରେ କାହାର ବି ପ୍ରିୟ ନୁହେଁ। ଶ୍ରୀରାମ ବୈଦେହୀ ଯାର ପ୍ରାଣ ପ୍ରିୟ ନୁହେଁ ରେ, ଶ୍ରୀରାମ ବୈଦେହୀ ଯାର ପ୍ରାଣ ପ୍ରିୟ
ନୁହେଁ ରେ, ଶ୍ରୀରାମ ବୈଦେହୀ।
ସାରା ସଂସାରରେ ତାର ଆଉ କେହି ନାହିଁ ରେ, ଶ୍ରୀରାମ ବୈଦେହୀ ଯାର ପ୍ରାଣ
ପ୍ରିୟ ନୁହେଁ ରେ, ଶ୍ରୀରାମ ବୈଦେହୀ।
ଏକ ମୁହାଁ ହେଇ ଦୌଡ଼ିଲେ ମା କୌଶଲ୍ୟାଙ୍କ ବାସଭବନକୁ। ଭାବିଲେ, ମା କୌଶଲ୍ୟା ମୋତେ କ'ଣ ଭାବୁଥିବେ? ଯାଇକି ଲମ୍ବ ହେଇ କୌଶଲ୍ୟାଙ୍କ ଗୋଡ଼ ତଳେ ପଡ଼ିଗଲେ। ମା, ମୋର ଏଥିରେ କିଛି ତ୍ରୁଟି ନାହିଁ ଲୋ ମା, ମୁଁ ଏଥିରେ କିଛି କହିନାହିଁ, କିଛି ଭୂମିକା ନାହିଁ। ଏମିତି କୁଣ୍ଢେଇ ପକେଇଲେ ତଳୁ ଉଠେଇ ଆଣିକିରି ଭରତଙ୍କୁ କୌଶଲ୍ୟା। କହିଲେ, ଧନ, ଚନ୍ଦ୍ରମାରୁ ଅଗ୍ନି ବରସୁ ପଛକେ ଅମୃତ ହୋଇବ ବିଷ। ଚନ୍ଦ୍ରମାରୁ
ବର ସୁପଥ
ରେ ଭରତ,
ଅମୃତ ହୋଇବ ବିଷ।
ସପନରେ ହେଲେ ଭରତ ନ କରେ ରାମଙ୍କର ଅପଯଶ। ସପନରେ
ଭରତ ନ କରେ ରାମଙ୍କର ଅପଯଶ।
ମା କୌଶଲ୍ୟା କୋଳେଇ ନେଇ ଭରତକୁ କହିଲେ, ଭରତରେ, ମୁଁ ଜାଣିଛି ଦୁନିଆରେ ଅମୃତ ବିଷ ହେଇପାରେ, ଚନ୍ଦ୍ରମାରୁ ଅଗ୍ନିବୃଷ୍ଟି ହେଇପାରେ, କିନ୍ତୁ ଭରତ କେବେ ବି ସ୍ୱପ୍ନରେ ରାମର ଅନିଷ୍ଟ ଚିନ୍ତା କରିବନି। ଆରେ ତୁ କ'ଣ ମୁଁ ଜାଣିଛି, ଯା, ଯାହା ହବାର ତ ହେଇଗଲାଣି, ବାପାଙ୍କର ଦାହ ସଂସ୍କାର କାର୍ଯ୍ୟ ସାର। ଭରତଲାଲ ଆଖିରେ ଲୁହ ଧରି, ହୃଦୟରେ କୋହ ଧରି ଯାଇ ଗୁରୁ ବଶିଷ୍ଠଙ୍କ ନିକଟରେ ପହଞ୍ଚିଲେ। କହିଲେ, ହେ ଗୁରୁଦେବ, କ'ଣ ସବୁ ହେଇଗଲା? କାହିଁକି ଏମିତି ଘଟଣା ଘଟିଗଲା? କ'ଣ ଅପରାଧ ମୁଁ କରିଥିଲି? କାହିଁକି ମୋତେ ଦଣ୍ଡ ମିଳିଲା? ମୁଁ ରାଜା ହେବି, ଆପଣ ଥାଉଁ ଥାଉଁ ଏ ନିଷ୍ପତ୍ତି ନେଲେ କେମିତି? ଆଉ ମୋ ବାପା ମଲେ ମୁଁ ତାଙ୍କର ଦାହ ସଂସ୍କାର କାର୍ଯ୍ୟ କରିବି? ଗୁରୁ ବଶିଷ୍ଠ କହିଲେ, ହେ ଭରତ, ସଂସାରରେ ଛଅଟା କଥା କାହାରି ହାତରେ ନାହିଁ। କ'ଣ? ରାମଚରିତ ମାନସ ସନ୍ତ ଗୋସ୍ୱାମୀ ତୁଳସୀଦାସ, ସୁନହୁ ଭରତ ଭାବି ପ୍ରବଲ, ସୁନହୁ ଭରତ ଭାବି ପ୍ରବଲ, ବିଲୋକି କହେ ମୁନିନାଥ, ହାନି ଲାଭ ଜନମ ମରଣ, ଯଶ ପଯଶ ବିଧି ହାତ। ଯଶ
ପଯଶ ବିଧି ହାତ, ଯଶ ପଯଶ ବିଧି ହାତ।
ଜନ୍ମ ମରଣ ହାନି ଲାଭ ଯଶ ଅପଯଶ, ଏ ଛଅଟା କଥା କାହାରି ହାତରେ ନାହିଁ। ଆଉ ହଁ, ଭଗବତ ଗୀତାର ବାଣୀ ବଶିଷ୍ଠ ବୁଝଉଛନ୍ତି ଭରତଙ୍କୁ, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ, ତସ୍ମାଦ୍ ପରିହାର୍ଯ୍ୟାର୍ଥେ ନ ତ୍ୱಂ ଶୋଚିତୁମର୍ହସି। ଇଏ ପରା ମର୍ତ୍ତ୍ୟଭୂମି, ମୃତ୍ୟୁ ଯେସାଂ ଅସ୍ତି ଅସୌ ମର୍ତ୍ତ୍ୟଃ। ଏଠି ଯିଏ ଜନ୍ମ ହେବ ସିଏ ମରିବ। ହେ ଭରତ, କାହିଁକି ଦୁଃଖ କରୁଛ? ତୁମ ବାପା କ'ଣ ଅମର ହେଇକି ରହିଥାନ୍ତ ସବୁଦିନେ? ଯାଅ, ସେସବୁ କଥା ଭୁଲିଯାଅ, ଅତୀତକୁ ଭୁଲି ଭବିଷ୍ୟତକୁ ଆଦରି ନିଅ, ପ୍ରସ୍ତୁତ ହୁଅ ବାପାଙ୍କର ଦାହ ସଂସ୍କାର କାର୍ଯ୍ୟ ସମାପନ କରିବା ପାଇଁ। ଆଖିରେ ଆଖିଏ ଲୁହ, ହୃଦୟରେ କୋହ ଭରି ସେଦିନ ପିତା ଦଶରଥଙ୍କର ଶେଷକୃତ୍ୟ ସମାପନ କଲେ। କହିଲେ, ମୁଁ ମୋ ଭାଇଙ୍କୁ ଫେରାଇ ଆଣିବି। ଯାଇକି ପହଞ୍ଚିଲେ ପ୍ରଥମେ ଗୁହକ ଶବରଙ୍କ ନିକଟରେ। ଶବରରାଜ ଗୁହକଙ୍କ ନିକଟରୁ ସମ୍ବାଦ ପାଇ ଯାଇ ପହଞ୍ଚିଲେ ଭରଦ୍ୱାଜ ମୁନିଙ୍କ ଆଶ୍ରମରେ। ଭରଦ୍ୱାଜ ମୁନିଙ୍କ ଆଶ୍ରମରୁ ସମ୍ବାଦ ପାଇ ସେଇଠୁ ଦଣ୍ଡ ପ୍ରଣାମ କରି କରି ରାଜ ପରିଚ୍ଛଦ ପରିତ୍ୟାଗ କରି ପହଞ୍ଚିଲେ ଚିତ୍ରକୂଟ ପର୍ବତରେ। ଯେତେବେଳେ ରାମ ରଘୁନାଥ ଦେଖିଦେଲେ ଭରତକୁ, କହିଲେ, ରେ ଭରତ, ଆରେ ତୁ କୁଆଡ଼େ ଆସିଲୁ? ରାଜା ହେଇ ରାଜ୍ୟ ଶାସନ କରିବା ପରିବର୍ତ୍ତେ ତୁ ମୋ ପାଖକୁ କାହିଁକି ଆସିଛୁ? ହାତ ଯୋଡ଼ିଦେଲେ ଭରତ ମହାରାଜ, କାନ୍ଦି କାନ୍ଦି କହିଲେ, ଭାଇ, ମୁଁ ଆସିନାହିଁ ଏଠି ରାଜା ହେବା ପାଇଁ, ମୁଁ ଆସିଛି ମୋ ମନରେ ଉଙ୍କି ମାରୁଥିବା ଗୋଟିଏ ପ୍ରଶ୍ନର ଉତ୍ତର ପାଇବା ପାଇଁ। ରାମଚନ୍ଦ୍ର କହିଲେ, ହଇରେ ଭରତ, ତୋ ମନରେ କି ପ୍ରଶ୍ନ? କ'ଣ ତୁ ଜାଣିବା ପାଇଁ ଚାହୁଁଛୁ? ନା, ମୋ ମା କୈକେୟୀ ମୋ ବାପା ଦଶରଥଙ୍କୁ କେତେଟା ବର ମାଗିଥିଲେ? ନା, ଦିଟା ବର ମାଗିଥିଲେ। କ'ଣ? ପ୍ରଥମ ବରରେ ରାଜା ଭରତ ହୋଇବ, ଦ୍ୱିତୀୟ ବରରେ ରାମ ବନବାସ ଯିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋ ମା ପ୍ରଥମ ବର ମାଗିଥିଲେ ମୋ ପୁଅ ଭରତ ରାଜା ହେବ, ନା ହଁ? ଦ୍ୱିତୀୟ ବର ମାଗିଥିଲେ ରାମ ବଣକୁ ଯିବେ, ନା ହଁ? ତାହେଲେ କୁହ ଭାଇ, ପ୍ରଥମ ବରଟା କାର୍ଯ୍ୟକାରୀ ନ ହେଇ ଦ୍ୱିତୀୟ ବର କାର୍ଯ୍ୟକାରୀ କେମିତି ହେଲା? ମୁଁ ତ ରାଜା ହେଇନି, ତମେ କେମିତି ବଣକୁ ଆସିଲ? ଏହା କେମିତି ସମ୍ଭବ ହେଇପାରିଲା କୁହ ଭାଇ? ରାମ ନିରୁତ୍ତର। ଏ ପ୍ରଶ୍ନର ଉତ୍ତର ଅଛି ରାମଚନ୍ଦ୍ରଙ୍କ ନିକଟରେ ଆଜ୍ଞା? ନା। ରାମଚନ୍ଦ୍ର କହିଲେ, ରେ ପାଗଳା, ଆରେ ମୁଁ ଜାଣିଛି ତୁ ରାଜା ନ ହେବା ପୂର୍ବରୁ ମୁଁ ବଣକୁ ଆସିଛି, ଆଉ ତୁ ଯଦି ରାଜା ହେଇଥାନ୍ତୁ ତୁ କ'ଣ ମୋତେ ବଣକୁ ଛାଡ଼ିଥାନ୍ତୁ? ଆରେ ଆମେ ପୁଅ, ବାପାଙ୍କର ସତ୍ୟ ରକ୍ଷା କରିବା ହେଉଛି ଆମର ଧର୍ମ। ଜୀବିତେ ବାକ୍ୟ କାରଣ ମୃତା ହେ ଭୁରି ଭୋଜନମ ଗୟାୟାଂ ପିଣ୍ଡ ଦାନମଶ୍ଚ ତ୍ରିଭି ପୁତ୍ରସ୍ୟ ଲକ୍ଷଣ। ବଞ୍ଚିଥିବା ଅବସ୍ଥାରେ ବାପାଙ୍କ ସତ୍ୟ ରକ୍ଷା କରିବାଟା କ'ଣ ଭୁଲ? ନା ନା, ମୁଁ ସେଇ ବାପାଙ୍କର ସତ୍ୟ ରକ୍ଷା କରିବା ପାଇଁ ବଣକୁ ଆସିଛି ରେ ପାଗଳା, ଫେରିଯା, ରାଜ୍ୟ ଶାସନ କର। ଠିକ୍ 14 ବର୍ଷ ପରେ ମୁଁ ପୁଣି ଫେରିଯିବି ଏବଂ ତୋ ନିକଟରୁ ରାଜ୍ୟ ସିଂହାସନ ଗ୍ରହଣ କରିବି। ହାତ ଯୋଡ଼ିଦେଲେ ଭରତଲାଲ, କହିଲେ ଭାଇ ମୋର ରାଜା ହେବା ଦରକାର ନାହିଁ, ସିଂହାସନ ଦରକାର ନାହିଁ, ଯଦି ତମେ ନ ଫେରିବ ତାହେଲେ ଗୋଟିଏ ଦୟା କର ମୋ ପ୍ରତି। ନା କ'ଣ? ତମ ପାଦର କଠଉ ଯୋଡ଼ିକ ମୋତେ ଦେଇଦିଅ, ତାକୁ ହିଁ ମୁଁ ସିଂହାସନରେ ରଖି ପ୍ରତୀକାତ୍ମକ ଭାବରେ ମୁଁ ମୋର ରାଜକାର୍ଯ୍ୟ କରିବି। କୁଣ୍ଢେଇ ପକେଇଲେ ଏଇମିତି ରାମଚନ୍ଦ୍ର ଭରତକୁ, କହିଲେ ଭାଇରେ ଏମିତିକା ଭାଇ ସଂସାରରେ ଥିଲେ ମିଳେ। ପାଦର କଠଉ ଦୁଇଟାକୁ ସେଦିନ ମୁଣ୍ଡରେ ମୁଣ୍ଡେଇ ଭରତଲାଲ ଫେରିଆସିଲେ ଅଯୋଧ୍ୟାକୁ। ଦର୍ଶକ ବନ୍ଧୁ, ଏଇଥିପାଇଁ ପ୍ରଭୁ ରାମଚନ୍ଦ୍ରଙ୍କର ସବୁଠୁ ପ୍ରିୟ ହେଉଛନ୍ତି ଭରତଲାଲ। ଆଜି ଆମ ପୁରାଣ ଗଣ୍ଠିର ଚର୍ଚ୍ଚା ଥିଲା, ଗଣ୍ଠି ଥିଲା ପ୍ରଭୁ ରାମଚନ୍ଦ୍ରଙ୍କର ସବୁଠୁ ଅଧିକ ପ୍ରିୟ କିଏ? ଭରତଲାଲ ମହାରାଜ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ଚର୍ଚ୍ଚାରୁ ଆମେ କ'ଣ ଶିଖିଲେ? ଯେ ପ୍ରଭୁ ଭଗବାନଙ୍କର ପ୍ରିୟ ନୁହେଁ ସେ ସଂସାରରେ କାହାରି ବି ପ୍ରିୟ ନୁହେଁ। ଆଉ କ'ଣ? ବଞ୍ଚିଥିବା ବେଳେ ପିତାମାତାଙ୍କ କଥା ରକ୍ଷା କରିବା ହେଉଛି ପୁତ୍ରର ପରମ ଧର୍ମ। ଆଉ କ'ଣ? ଭାଇ ହେବ ତ ଭରତ ଭଳିଆ ଭାଇ ହୁଅନ୍ତୁ। ଆଜ୍ଞା, ଆଜି ସମୟ ଇସାରା ଦେଲେଣି କାର୍ଯ୍ୟକ୍ରମକୁ ବିରାମ ନେବା ପାଇଁ। ଆମେ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।